ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛେ ଦିନ ଶନିବାର ଆଉ ତାରିଖ ହଉଛେ 3 ତାରିଖ। ତ ଏଇଟା ସକାଳୁ ମୋର୍ ମା ଉଠିକରି ଆମର୍ ଲାଗି ମାନେ ଚକେଲ ବନାବାର୍ ଲାଗି ନା ଚଉଲ୍ ଚୁଲା ବତୁରେଇ ଦେଇଥିଲା ରାତ୍ ଠାନୁ। ତ ମୋର୍ ମା ଏଇଟା ଧୁଇ ଧୁଆ ଦଉଛେ ଆଉ ମୋର୍ ଦିଦି ଆଉ ମୁଇଁ ତ ଗାଧେଇ କରି ଆସ୍ନୁ ଆଉ ଘରର୍ କାମରେ ମୁଇଁ ଲାଗି ପଡ଼ନି। ଆଉ ଏଇଟା ଦେଖ, ମୋର୍ ଦିଦି ଏବେକା ଗ୍ରାଇଣ୍ଡିଙ୍ଗ କରିଦଉଛେ ଚକେଲ କରବାର୍କେ। ତ ଗ୍ରାଇଣ୍ଡରରେ ବୋଧେ କାଣା ପ୍ରୋବ୍ଲେମ୍ ଅଛି, ତ ଗ୍ରାଇଣ୍ଡର ଘେଡ଼େ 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 କରୁଛେ, ଚଲବାର୍ ନି ଭଲସେ। ତ ଫିର୍ ବି ଟ୍ରାଏ କରଛନ୍ ବାଟବାର୍ କେ, ନି ହେବା। ଆଉ ତାପରେ ମୁଇଁ ଦେଖୁଥିନି ଇଆଡ଼େ କପିଲ ଶର୍ମାର ଶୋ ଯେନ୍ଟା ଦଉଥିସି, ସେଟା ଦେଖୁଛେ।
ଚଲାଲେ କୁହଲି ନା ଭାଇ।
ତ ଫ୍ରେଣ୍ଡ, ଗ୍ରାଇଣ୍ଡରଟା ବୋଧେ ଖରାପ ହେଇଗଲାନ, ତ ସେଟା ସଜେଇ ନେମା ମୋର୍ ଦାଦା ନିକି। ତ ସେଥିର ଲାଗି ମୋର୍ ମା ରୁବେନରେ ସେଟା ବାଟି ଦଉଥିଲା। ଆଉ ରାତିରେ ହେଇଥିଲା ଚିକେନ୍, ଯେନ୍ଟାକି ମୁଇଁ ଖାଇ ନି ପାରନି। ତ ଚିକେନ୍ ହେଇଥିଲା ଆଉ ସେଥିର ଲାଗି ମୁଇଁ ସବୁ ଚିକେନ୍କେ ରଖିଦେଇଥିଲି ନା ମୋର୍ ମା। ତ ମୁଇଁ ଟିକେ କାଢ଼ି ଆନି ଏବେ ଖାଇବାର୍କେ, ତ ଟେଷ୍ଟ କର୍ମା। ତ ବହୁତ ଟେଷ୍ଟ ଲାଗୁଥିଲା। ମୁଇଁ ଭାବଲି ରାତି ଖାଇଥିଲେ ହେଇଥିତା ବୋଲିକିରି ପସ୍ତେଇ ହଉଥିନି, ଲେକିନ୍ ଇହାଦେ ଖଉଛେ ନା, ଭଲ୍ ଲାଗୁଛେ। ଆଉ ଟିକେ ମୋର୍ ମା ରଖିଦେଇଥା, ପଛେକା ଭାଜି ଭୁଜା ଦେମି ଯେ ଖାଇବୁ ବୋଇଲା। ଆଉ ଏବେକା ଟିକେ ମୁଇଁ 3-4 ଫୁଟ କାଢ଼ି ଆନି ଏବେ ଖଉଛେ। ଆଉ ତାର୍ ସାଙ୍ଗେ ଟିକେ ଟିକେ ମିଠା, ଟିକେ ରାଗ କରୁଥିଲା ନା ବେଶୀ, ସେଥିର ଲାଗି ଟିକେ ଟିକେ ମିଠା ଖାଇ ଦଉଥିନି। ଗଜା ଥିଲା ତ ମାଂସ ଫୁଟେ ଗଜା ଟିକେ ସେନ୍ତା ଖାଉଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଗ୍ୟାସ୍ରେ ଚକେଲି କରନ, ଚୁଇଲରେ ମୋର୍ ଦିଦି ରାନ୍ଧବାଡ଼ା ମାନେ ଚକେଲ କରୁଛି। ଚଟଣିଟା ମୁଇଁ ରେଡ଼ି କରିଦେଇ ସାରିନିନ। ତ ଚାଲ ମୋର୍ ବାପାକେ ନେଇଦଉଁ, କାହିଁକି ପଛକେ ଦୋକାନ ବେଶୀ ଭିଡ଼ ହେଲେ ମୋର୍ ବାପା ଖାଇ ନି ପାରନ୍। ତ ମୋର୍ ଦାଦା ପଚରାଲା, ପରେ ଖାଇମି ବୋଇଲା। ତ ମୋର୍ ବାପାର୍ ଲାଗି ଏବେକା ନେଇଦେବାର୍ ଲାଗି ଚାଲ ରେଡ଼ି କରିଦେଇଛି, ତଲକେ ନେଇଦେମି, ଖାଇଦେବେ, ତାପରେ ସୁସ୍ଥ। ଗୋଟେ ପ୍ଲେଟ୍ଟେ ନେମା ଆଉ ଚଟନି ଲାଗି ଗୋଟେ ଗିନାଟେ। ତ ଚାଲ କାଢ଼ମା ଆଉ ନେଇଦେମା। ତ ମୋର୍ ଦିଦି ବାହାରେ ଚକେଲ ବନଉଥିଲା। ଗ୍ୟାସ୍ରେ କେତେ ଅଯଥା ଖର୍ଚ୍ଚ କରବ, ଚକେଲ ତ ନା ମାନେ ଚୁଇଲରେ ହିଁ ବଢ଼ିଆ ହେସି। ତ ଏବେକା ମୋର୍ ବାପାକେ ନେଇଦେବାର୍ ଲାଗି ମୁଇଁ ରେଡ଼ି କରିଛେ। ତ ଚକେଲ ଏବେ କାଢ଼ୁଛେ, ମୁଇଁ ମୋର୍ ବାପାକେ ନେଇଦେମି। ତ ମୋର୍ ବାପା ଦୁକାନେ କାମ କରୁଥିଲେ, ତ ପଛକେ ଲେଟ୍ ହେଲେ ନି କରନ, ସେଥିର ଲାଗି ମୁଇଁ ଏବେକା ଏଇଟା ଚଟନି ବି ଦେଖ ଗ୍ରାଇଣ୍ଡିଙ୍ଗ କରିଦେଲିନ। ଆଉ ମୋର୍ ପ୍ଲେଟ୍ ବି ରେଡ଼ି ହେଇସାରିଲାନ, ମୋର୍ ବାପାକେ ଏବେକା ନେଇଦେମି ଖାଇବାର୍କେ।
ତଲକେ ଯିମା।
ତ ମୋର୍ ଦାଦା ଏଇଟା ଦେଖ, ମୋର୍ ଆର୍ ଗୁଟେ ଦାଦାର ବାଇକ୍ଟେ ଖରାପ ହେଇଯାଇଥିଲା, ମୋର୍ ଦେତାରୀ ଦାର। ତ ସେଇଟା ବାଇକ୍କେ ସଜେଇ ଦଉଛେ ମୋର୍ ପିଣ୍ଟୁ ଦା। ତ ଦେଖିପାରୁଥିବେ, ଗାଡ଼ି ପାଟ ସବୁ ପୁରା ଖୁଲି ଖୁଲା ଦେଇଛନ୍।
ସବୁ ଦେଇଦେଲା ଅଣ୍ଡା ଉଣ୍ଡି। କାହାରଟାର କାଟୁଛ?
କିଏ ମାଛ କାଟୁଛି, ମୁଇଁ ଶୁନି ବେହାନ ଦେଖିଛନ୍। ଚାଲ, କିଏ ମାଛ କାଟୁଛି। ମୋର୍ ଆଏବାର୍ ତ କିଏ କାଟି ଦେଇଥିଲେ ନ, ତ ସେଟା ମୋର୍ କାକା ନାୟକପଡ଼ାର। ତ ମୋର୍ ଆଏବାର୍ ତ କାଟି କୁଟା ଗନା ମାନେ ପଲଉଥିଲେ ନ। ତ ଛାଡ଼, କାଁ କର୍ମା, ଅଲଗା ଦିନ ଦେଖ୍ମା ନା କେନ୍ତା କାଟୁଛନ୍ ଯେ। ତାର୍ପରେ ମତେ ଖାଇବାର୍ ଥିଲା ଚକେଲ୍, ଯେନ୍ଟାକି ମୁଇଁ ଚଟନି ଆଉ ଲାଲି ଚାହା ଆଉ ଚକେଲ୍ ଆନ୍ନି। ତ ଚଟନିରେ ଟିକେ ମତେ ମିଷ୍ଟେକ୍ ହେଇଯାଇଥିଲା, ବେଶୀ ଟିକେ ସ୍ପାଇସି ମାନେ ବେଶୀ ରାଗ ହେଇଯାଇଥିଲା ପୁରା। ତ କାଁ କର୍ମା, ଚାହା ସାଙ୍ଗେ ବୁଥି ବୁଥି ଖାଇ ଦଉଥିନି। ତ ସକାଲୁ ଆଜିକା ତ ବ୍ରେକଫାଷ୍ଟ ଦେଖିଲେ, ଚକେଲ୍ ଆଉ ଚଟନି ହେଇଥିଲା ଆଉ ଲାଲି ଚାହା ହେଇଥିଲା, ଯେନ୍ଟାକି ଏବେକା ଖାଉଛେ ମୁଇଁ। ଆଉ ଚାଲ, ମୋର୍ ଦିଦି ଆଉ ଟିକେ ମାଛ୍ ବାଛିଦେବା, ଭଲସେ ଦେଖ୍ମା। ତ ମାଛ୍ ବାଛିଲା ବେଲେ ନା ସବୁ କୁଆ ପୁରା ଦେଖ ପଲେଇ ଆସୁଥିଲେ ପୁରା ଆମର୍ ଘର୍ ପାଖ୍କେ। ତ ତାହାକେ ମୋର୍ ଦିଦି ଦେଖ ଫୁଟେ ଫୁଟେ ଝିଟି ଝିଟି କେନ୍ତା ଖୋଉଛେ ସବକେ। ତ ଏବେକା ଦେଖବ କେନ୍ତା ଖାଇବା ସେ, ଆଁଖି ପୁରା ଖାଇଦେଲା ଏବେକା ଦେଖ। ମତେ ଲାଗ୍ସି କୁଆମାନଙ୍କର ଫେଭରେଟ୍ ମାଛ୍ ଏ। ଆମର୍ ଘରେ ନା ଯେତେବେଲେ ବି ମାଛ୍ ଆନ, ଜାଣା ଆନ, କୁକୁଡ଼ା ମାନେ, କୁକୁଡ଼ା ନାଇଁ ସରି, କୁଆ ମାନେ ସବୁବେଲେ ଲାଗି ପାଟି କରି ପୁରା ଘରକେ ପଲେଇ ଆସନ୍ ପୁରା, ଯେନ୍ତା କି ହାପଟି କରି ନେଇଯାଏ ଏନ୍ତା ଲାଗୁଛି ଯଦି ଛାଡ଼ି ଛୁଡ଼ା ଦେତ ବେଲେ। ତାରପରେ ମୋର୍ ମା ଏଇଟା ଦେଖ, ଯେନ୍ ଅଣ୍ଡା ଥିଲା, ମାଛର ଅଣ୍ଡା, ତ ମୋର୍ ମା ଏଇଟା ଏବେକା ତାବାରେ ମାନେ ଯେନ୍ତା ଚକେଲ ଚକେଲ ଟାଇପ୍ର, ଛୋଟ ଛୋଟ ଚକେଲ ଟାଇପ୍ର ମୋର୍ ମା ଏବେକା ତାହାକେ ବଢ଼ିଆ ସେ ଭାଜି ଦେବା। ତ ଦେଖମା କେନ୍ତା ହେବା ଯେ। ତ ଫ୍ରେଣ୍ଡ ଦେଖ, ରେଡ଼ି ହେଇସାରିଲାନ। ମୁଇଁ ତ ନି ଖାଏ ବଲ, ତ ମୋର୍ ଦାଦା ଲାଗି ଏଇଟା କରିଦଉଛେ। ଦେଖ କେତେ ବଢ଼ିଆ ଦିଶୁଛେ ପୁରା। ତାରପରେ ମୁଇଁ ଉଠଲି, ଏବେକା ଭାତ ଖାଏମି। ମୋର୍ କାମ କର ଅଧା ସାରି କରି ମୁଇଁ ଶୁଇ ପଡ଼ିଥିନି, ତ ଏବେକା ଉଠନି ଭାତ ଖାଇବାର୍କେ। ତ ଆଜିକା ଘରେ ହେଇଥିଲା କାଣା କହ ତ, ମାଛ୍ ତରକାରୀ ହେଇଥିଲା। ମାଛ୍ ତରକାରୀ ତ ମୁଇଁ ନାଇଁ ଖାଏଁ। ତ ମୋର୍ ମା ଆଜି ମାନେ ଦାଏଲ୍ ଥିଲା ବଲ ତ, ଦାଏଲ୍ ବେଲେ କାଣା କହ ତ, କାଲିର ଦାଏଲ୍ ଥିଲା ହେଲା। ତ ଦାଏଲ୍ଟା ବହୁତ ବଢ଼ିଆ ଥିଲା, ଖାଲି ଭଜାଟା ଟିକେ ଖରାପ ହେଇଯାଇଥିଲା। ଆଉ ଥିଲା ବାଇଗଣ ଭର୍ତ୍ତା, ଯେନ୍ଟାକି ମୁଇଁ ଏବେ ଖାଏମି। ଆଉ ମୁଇଁ ଦାଏଲ୍ ଟିକେ ଗରମ କରିଦେନି। କୁଲୁଥ୍ ଦାଏଲ୍ ବହୁତ ବଢ଼ିଆ ଲାଗ୍ସି ପୁରା। ତ କୁଲୁଥ୍ ଦାଏଲ୍ ହେଇଥିଲା ଆଉ ଚିକେନ୍ ଥିଲା, ଯେନ୍ଟାକି ଭାଜି କରି ମୋର୍ ମା ରଖିଦେଇଥିଲା, ଆଉ ଦାଏଲ୍ ଆଉ ବାଇଗଣ ଭର୍ତ୍ତା। ତ ଏବେକା ମୁଇଁ ଆନି ସାରିନ ଦେଖ ଖାଇବାର୍କେ। ତ ଏବେକା ଚାଲ ଷ୍ଟାର୍ଟ କର୍ମା ଖାଇବାର୍କେ। ତ ଚିକେନ୍କେ ପୁରା ଆଉ ଟିକେ ମୋର୍ ମା କଡ଼କଡ଼ା କରି ଭାଜି ଦେଲା ନା, ବହୁତ ବଢ଼ିଆ ଲାଗୁଥିଲା ପୁରା। ଆଉ ଶୀତ ମାସରେ ଦେଖ, ରାତିର ଖାନା ଜାଣା ବି ରଖି ତ କିଛି ନି ହୁଏ। ଖରା ମାସରେ ଟିକେ ଗହନେଇ ଯାଏସି, ଟିକେ ବାସ୍ନା ଦେସି। ଶୀତ ମାସଟା ଯଦି ରଖ୍ବ ନା, କିଛି ନି ହୁଏ। ଖରା ମାସରେ ଏନ୍ତା ନି ହୁଏ, ପୁରା ବଢ଼ିଆ ରହେସି ପୁରା, ଯେନ୍ତା କି ଏବେକା ରାନ୍ଧଲା ମେତାନ୍ ତାଜା ତାଜା ରହେସି ପୁରା। ତ ଏବେକା ମୁଇଁ ଖାଇଦେମି।
ଆଉ ଥିଲା ମୋର୍ କପଡ଼ା ତ ଚଉତିବାର୍, ତ ଦେଖ ସବୁ କପଡ଼ା ତ ଏଇଟା ମୁଇଁ ଆନ୍ନି ଆଉ ଏବେକା ଟିକେ ଚଉତି ଦେମି ଆଉ ରଖିଦେମି। ତ ଏବେକା ମୁଇଁ କପଡ଼ା ଚଉତି ଦଉଛେଁ। ଯଦି ଏନ୍ତା ରଖିଦେଇଥିବ ତ ଶୋଇ ନି ହୁଏ, କାହିଁକି ଶୋଇଲା ବେଲେ ପୁରା 4 ବାଜି ଯାଏସି ମୋର୍ ଉଠୁନ୍ ଉଠୁନ୍ ପୁରା। ସେଥିର୍ ମୁଇଁ ସବୁ କପଡ଼ା ତାକେ ଏବେକା ଚଉତି ଚଉତି ସବକର୍ଟା ଅଲଗା ଅଲଗା କରିଦେମି, ଯେନ୍ତାକି ମୋର୍ ଦାଦାଟା ଅଲଗା କରିଦେମି, ମୋର୍ଟା ଅଲଗା କରିଦେମି, ଆଉ ସବକର୍ଟା ଅଲଗା ଅଲଗା ରଖିଦେମି। ଯଦି ଗୁଟେ ଥି ମୋର୍ ଦାଦା ସାଙ୍ଗେ ଗୁନ୍ଦଲି କରି ରଖବ ନା, ମୋର୍ ଦାଦା ଯଦି ତାର୍ ସାର୍ଟ ପ୍ୟାଣ୍ଟ ନୁରବା, ସବୁକେ ବିଛି ବୁଛା ଦେବା, ଫିର୍ ଡବଲ୍ ପରିଶ୍ରମ କରବାରେ ପଡ଼ବା। ସେଥିର ଲାଗି ମୁଇଁ ନା ଏବେକା ମାନେ ସବକଟାକେ ଅଲଗା ଅଲଗା ରଖିଦେମି, ଚଉତି ଦେସି ଗୁଟେ ସାଙ୍ଗେ ଆର୍ ବାଛି ବୁଛା କରି ସାଇଡ଼୍ ସାଇଡ଼୍ କର୍ମି ଆର୍ ରଖିଦେମି। ତ ଏବେକା ଦେଖ, ସବୁ ମୁଇଁ ଚଉତି ସାରିନିନ, ଖାଲି ରଖବାର୍ ବାକି ଅଛି, ଯେନ୍ଟାକି ରଖିଦେମା ଏବେକା ସବକଟା ଅଲଗା ଅଲଗା। ଏଇଟା ନି ଭାବେ ରାତିରେ ଟିଭି ଦେଖୁଛନ୍, ଏଇଟା ଦିନ ବେଲିଆ ପର୍ଦାକେ ଆଡ଼ିଦେଲି ଆଉ ଏଇଟା ସମସ୍ତେ ଟିଭି ଦେଖୁଛନ୍।
ସୋନା।
ତ ଏଇଟା ଗୋଟେ ଦାଦା ବିହାର ସାଇଡ଼୍ ଆଡ଼ୁ ଆଣିଥିଲେ, ଯେନ୍ଟାକି ବେଡ଼ସିଟ୍ ମାନେ ବିକି। ତ ବହୁତ ରେଟ୍ କଲି ନା, ମୋର୍ ମା କହିଲି ଛାଡ଼, ରଖବାର୍ ନିନ, ପଲେଇବା ବଇନି। ତ ଏଇଟା ଏବେକା ମୋର୍ ମା ପଲେଇ ଆଉଛେ। ଆଉ ତାର୍ପରେ କାଣା କର୍ମା, ସନ୍ଧ୍ୟା ଫେର୍ ସେ ମାଛ୍ ରାନ୍ଧିଥିଲେ, ଯେନ୍ଟାକି ମତେ ପସନ୍ଦ ନାଇଁନ। କାଣା ରାନ୍ଧ୍ମି, ମୋର୍ ମୁଡ଼୍ କାମ୍ ନି ଦେଲା। ତ ଦେଖ, ଦାଏଲ୍ ହେଇଛେ ଆଉ ମାଛ୍ ହେଇଛେ ଏଇଟା ଦେଖ, ଆଉ ହେଇଥିଲା ଭାତ। ତ ମୁଇଁ କାଣା ଖାଏମି, ମୋର୍ ମୁଡ଼୍ କାମ୍ ନି ଦେଲା ପୁରା। କାଣା ଖାଏମା ଭାବୁଁ ଟିକେ। ତ ଗୁଟେ ଆଇଡ଼ିଆ, ମୁଇଁ ଅଣ୍ଡା ଦୁଇଟା ଆଣିଥିନି। ତ ଏବେକା ଅଣ୍ଡା ଦୁଇଟାକେ ସିଝେଇ ଦେମା। ଆଉ ସିଝେଇ ଦେଲା ପରେ ଦେଖ, ମୁଇଁ ଦୁଇଟା ଅଣ୍ଡା ଆକ୍ଚୁଆଲି କାଣା ଆଣିଥିନି ଜାଣିଛ କେ? 10 ଟଙ୍କା ନେଇକରି ଯାଇଥିନି। 10 ଟଙ୍କାରେ ଦୁଇଟା ଅଣ୍ଡା ନେଇ ଆସି, 10 ଟଙ୍କାକେ ନା ଗୁଟେ ଆବାର୍ କଥା ନା, କାଏଁ କହ ତ 7 ଟଙ୍କା, ତ 3 ଟଙ୍କା ଫ୍ରି ଦେବାର୍ କଥା। ତ ଗୁଟେ ଫାଟି ଯାଇଥିଲା ଟିକେ, ତ ମୋର୍ କାକା କହିଲେ 3 ଟଙ୍କାକେ ନେଇଯା ବୋଇଲେ, ତ ମୁଇଁ ଆନି ପକାନି। ତ ଦେଖ, ଏବେକା ମୁଇଁ ଫାଟଲା ଅଣ୍ଡା ଗୁଟେ ଆଇଡ଼ିଆ କର୍ମା, ଯେନ୍ଟାକି ତାହାକେ ଜରିରେ ଏକା ବାନ୍ଧି କରି ସିଝେଇ ଦେମା, ଯେନ୍ଟାକି କିଛି ନି ହୁଏନ, ପୁରା ଆରାମସେ ହେଇଯିବା ପୁରା। ଆର୍ ଯଦି ହେନ୍ତା ସିଝେଇ ଦେବ ନା, ସବୁ ପୁରା ପଲେଇ ପୁଲା ହେବା, ଯେନ୍ ତାର୍ ପାଏନ୍ ପୁନା ଅଛି ଯେ। ତାର୍ପରେ ହେଇଗଲା, ମତେ ଗୁଟେ ଆଇଡ଼ିଆ ଲାଗଲା, ନୁନ୍ ଟିକେ ଦେଇଦଉ, ଯେନ୍ଟାକି ଜଲ୍ଦି ସିଝବା। ମୁଇଁ ତ ହେନ୍ତା କର୍ସି ବୋଲେ ତ ନୁନ୍ ଟିକେ ଦେଇଦେସି। ତ ଏବେକା ନୁନ୍ ଟିକେ ଦେଇଦେନି, ତ ଭାବନି ଜଲ୍ଦି ସିଝବା। ହେଲେ ଭଗବାନ କାଣା କଲା, ଦୁଇଟା ଅଣ୍ଡାକେ ହିଁ ଫୁଟେଇ ଦେଇଛି। ଆର୍ ଗୁଟେ ବି ମୋର୍ ମା କେନ୍ତା କରି ବୋଧେ ଆଧରି କନା ରଖି ରୁଖା ଦେଲା, ତ ସେଟା ବି ଫାଟି ଯାଇଛେ। ଭାବଲି ଆଉ ଟିକେ ପାଏନ୍ ଦେଇଦେସି, ଉପଲିଲେ ଦେଖ୍ମି ବଇନି। ତ ଦେଖ, ସେଟା ବି ଫାଟି ଯାଇଛେ ହେନ୍ତା। କାଣା କର୍ସି, କାଣା କର୍ସି, ଜରି ଜୁରା ବି ନୁନ୍ନି। ଦେଖ, ଦୁଇଟା ପୁରା ଫାଟିଗଲା ପୁରା। ମା, କେନ୍ତା କରି ଆନ୍ନି ଯେ। ତାପରେ ଗୁଟେ ଆଇଡ଼ିଆ ହେଲା, ଇ ଅଣ୍ଡାକେ ବି ଏନ୍ତା ଜରିରେ ଭରି ଦେସି ଆଉ ହେନ୍ତା ସିଝେଇ ଦେମି ଭାବନି। ତ ଗୁଟେ ଜରି ପାଏନି କଲାଟା, ତ ସେନ୍ତା ଏକା ଅଣ୍ଡାକେ ଗୁରେଇ ଦେନି ଆଉ ଦେନି ମୁଇଁ ପ୍ୟାନ୍ରେ ଛାଡ଼ି। ତ ଦେଖମା କେନ୍ତା ହିଟବା ଯେ, କିଛି ତ ନି ହେବାର୍ କଥା। ଆଉ ଫାଲେ ମିଠା ଥିଲା, ତ ମୁଇଁ ଏବେକା ମିଠାକେ ଏନ୍ଜୟ କରି କରି ଖାଉଛେ। ତ ଏଇ ମିଠାଟା ହଉଛେ ମୋର୍ ଦାଦାର ନଡ଼ିଆ ଧରାର ମିଠା, ଯେନ୍ଟାକି ମୋର୍ ବାପା ଆଣିଥିଲେ, ମୁଇଁ ଏବେ ଖାଉଛେ। ତାରପରେ ମୁଇଁ ଡ୍ରେସ୍ ପଟା ଚେଞ୍ଜ କରିଦେନି ଆଉ ଟିକେ ଫ୍ରେଶ୍ ହେନି ଆଉ ଏନି ଆଉ ଦେଖିନି, ଯେନ୍ଟାକି ଅଣ୍ଡା ପୁରା ଅଲମୋଷ୍ଟ ସିଝି ଆସିଥିଲାନ। ତ ତାହାକେ ମୋତେ କାଢ଼ବାର୍ ଥିଲା ଗୋଟେ ପ୍ଲେଟ୍ରେ। ତ ଏବେକା ଟିକେ ଚେକ୍ କରିଛେ ସିଝିଲାନ ବୋଲିକରି, ତ ସିଝି ସାରିଥିଲାନ। ତ ଏବେକା ମୁଇଁ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମି ଅଣ୍ଡାକେ ଆଉ ତାହାକେ ହିଟେ କରି ଏବେକା ତରକାରୀ କରବାର୍ ଅଛେ। ତ ଟିକେ ଥଣ୍ଡା ହେବାର୍କେ ଦେମା, ଜରି ବହୁତ ହିଟ୍ ଗରମ ଅଛେ। ଆଉ ତାର୍ ବାସ୍ନା ଗୋଟେ ବହୁତ ଅଜିବ ପୁରା ସ୍ମେଲ୍ ଆସୁଥିଲା। ତ ବଢ଼ିଆ ସେ ସିଝି ସାରିଲାନ। ତ ଏବେକା ତାହାକେ ମୁଇଁ ହିଟେଇ ଦେନିନ। ଦେଖ, ପୁରା ମାନେ ଗୁଟେ ଗୁଟେ କରି ଯେନ୍ତା ବୋଲେ ତ ଛାଲି ଛୁରା ହିଟି ହୁଟା ଯାଉଛେ, ଭଲସେ ସିଝିଛେନ, ଲେକିନ୍ ଟିକେ ଫାଟି ଫାଟି ଯାଇଥିଲା, ତ ଟିକେ ଉଦରି ଉଦରି ଯାଉଥିଲା। ତ ଏବେକା ମୁଇଁ ଦେମି, ତାୱାରେ ତେଲ୍ ଟିକେ ଦେଇଦେମା ଆଉ ତାହାକେ ନ ଏନ୍ତା ଫ୍ରାଏ କଲା, ଏନ୍ତା କୁଟକୁଟି କରି ଭାଜବାର ମୋର୍ ପ୍ଲାନିଂ ଅଛି, କାଏଁକି ଦାଏଲ୍ ହେଇଛେ। ତ ଏବେକା ମୁଇଁ ହିଟେଇ ଦଉଛେଁ ଆଉ ହିଟେଇ କରି ନା ଏନ୍ତା ତାହାକେ ଏକାନ ଏନ୍ତା ହେଥିରେ ଦେଇଦେମା ଆଉ ଟିକେ ହଲ୍ଦି ହୁଲ୍ଦା ଦେଇଦେମା ଆଉ ତାହାକେ ବଢ଼ିଆ ସେ ଫ୍ରାଏ କର୍ମା। ତ ମୁଇଁ ଦୁଇଟା ହିଟେଇ ଦେଇ ସାରିନିନ ଆଉ ଟିକେ ବାଗିଟା ଅଛେ, ହିଟେଇ ଦେମା। ଆଉ ଏବେକା ଦେଇଦେମା ତାୱାରେ ଆଉ ତାହାକେ ଟିକେ ହଲେଇ ହୁଲା ଦେମା ଟିକେ, ଯେନ୍ତା ରେଡ଼୍ ହେଇକରି ଭାଜି ହେଇଯିବା। ଆଉ ଦେଖ, ତାର ଟୁକୁଡ଼ା ଟୁକୁଡ଼ି ଥିଲା, ତ ମୁଇଁ ଖାଇ ଦଉଥିଲି। ଆଉ ତାପରେ ଦେମା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ମସଲା ପାଉଡ଼ର ଆଉ ଦେଇଦେମା ଟିକେ ନୁନ୍, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ଆଉ ତାହାକେ ହେନ୍ତା ଖେଡି ଖୁଡା ଦେମା ଟିକେ, ଏନ୍ତା କୁଟକୁଟି ଏନ୍ତା ଭାଜି ଭୁଜା ଦେମା। ଆଉ ଦେଖ, ଅଣ୍ଡା ଭଜାଟା ପୁରା ହେଇଗଲାନ ଆର୍ ବହୁତ ମାନେ ଜଲ୍ଦି ବି ହେଇଗଲା ବୋଲ ତ। ଦେଖ, ହେଇଗଲାନ ଆଉ ବହୁତ ବଢ଼ିଆ ସ୍ମେଲ୍ ଦଉଥିଲା। ତାରପରେ ଫ୍ରେଣ୍ଡ ଦେଖ, ମୋର୍ ଅଣ୍ଡାରଟା ଭୁଜିଆ ରେଡ଼ି, ଦାଏଲ୍ ବି ରେଡ଼ି। ତ ଏବେ ମୁଇଁ ଖାଏମି। ତ ଫ୍ରେଣ୍ଡ, ମୋର୍ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା friend. Take care, bye bye, good night.